ଆଜି ଘୋଷଣା ହୋଇପାରେ ବିଜେଡିର ବାକି ଥିବା ଆସନ ପାଇଁ ଟିକେଟ୍। ବର୍ତ୍ତମାନ ସୁଦ୍ଧା 6ଟି ଲୋକସଭା ଏବଂ 75ଟି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇନାହିଁ। ଏସବୁ ଆସନ ପାଇଁ ଆଜି ନାଁ ଘୋଷଣା ହେବା ନେଇ ଚର୍ଚ୍ଚା ହେଉଛି। ତେବେ କାହାକୁ ମିଳିବ ଟିକେଟ୍, କାହାର ଟିକେଟ୍ କଟିବ, ତାକୁ ନେଇ ଅପେକ୍ଷାରେ ରହିଛନ୍ତି ଆଶାୟୀ ନେତା। ଏହାକୁ ବାଦ୍ ଦେଲେ ପଟ୍ଟାମୁଣ୍ଡାଇରେ ଅଂଶୁମାନ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏଥର ବିଜୁ ଜନତା ଦଳ ଅଂଶୁମାନ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ କରିଥିବା ବେଳେ ଆଜି ସେ ପଟ୍ଟାମୁଣ୍ଡାଇ ଗସ୍ତ କରି ନିଜର ଶକ୍ତି ଦେଖାଇଛନ୍ତି। ହଜାର ହଜାର ସମର୍ଥକଙ୍କ ସହିତ ପଟ୍ଟାମୁଣ୍ଡାଇର ବିଭିନ୍ନ ଦେବାଦେବୀଙ୍କର ଦର୍ଶନ କରି ସେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏଥିସହିତ ପଟ୍ଟାମୁଣ୍ଡାଇ ବଜାରରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ମଧ୍ୟ କରିଥିଲେ ଅଂଶୁମାନ। ତାଙ୍କ ସହିତ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ଏବଂ ଜିଲ୍ଲା ପ୍ରଭାରୀ ପ୍ରତାପ ଜେନା ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ବିଜୁବାବୁଙ୍କର କର୍ମଭୂମି। କେନ୍ଦ୍ରାପଡ଼ା ବିକାଶକୁ ନେଇ ସେ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ପ୍ରାଣପଣେ ଉଦ୍ୟମ କରିବୁ ବୋଲି କହିଛନ୍ତି ଅଂଶୁମାନ। Bureau report, news war.